ଆମର ବଡ଼ବଜାର ପୋଲିସ ଷ୍ଟେସନ ଟିମ୍କୁ ଗୋଟେ ଖବର ଆସିଥିଲା ନକଲି ମଧୁ ତିଆରି ହେଉଛି ବୋଲି। ତାକୁ ନେଇକି ଆମର ASP Ankit Verma, SDPO Rajiv, IIC Bhupathi ଆଉ ସବ୍ ଇନ୍ସପେକ୍ଟର ରଞ୍ଜିତ ଗୋଟେ ଟିମ୍ ଯାଇକି ସେ ଜାଗାକୁ ରେଡ୍ କରୁଥିଲେ। ରେଡ୍ରେ ଜଣାପଡ଼ୁଥିଲା ଏମାନେ ଗୋଟେ ବେକରୀ ଚାଲିଛି, ସେ ବେକରୀ ଭିତରେ ୟାକୁ ଗୋଟେ ନକଲି ଦୁକାନ, ନକଲି ଫରେନ୍ ଲିକର ବନାଇବାଟା କରୁଛନ୍ତି। ସେଠି ସ୍ପିରିଟ୍, जो ଏମ୍ଟି ବଟଲ ଆଉ जो ସିଲ୍, जो ସିଲିଂ ପେପର और ସ୍ପିରିଟ୍, ଏମିତି जो जो ଆଇଟମ୍ ଦରକାର ସେ ସବୁ ମିଳିଛି। ଏବେ ଇଏ ବିଷୟ ନେଇକି ଦୁଇ ଲୋକ ଗିରଫ ହେଇଛନ୍ତି, ତାରିଣୀ ଜେନା और ପ୍ରଶାନ୍ତ ଜେନା, ଦୁଇ ଲୋକ ବଡ଼ବଜାର ଏରିଆରେ। और ଆଗକୁ ଆମର ये जो ଆଇଟମ୍ସ ଗୁଡ଼ା, ବଟଲ, ये କ୍ୟାପ୍ସ, ये जो ପ୍ରିଣ୍ଟିଂ ମେଟେରିଆଲ୍ସ और जो ସ୍ପିରିଟ୍, ଏ ସବୁ କୋଉଠି ଆସିଛି ବୋଲି ଆମେ ତଦନ୍ତ କରିବୁ। जो କାଲି ବାଟଲ ପାଖାପାଖି 400 ବାଟଲ और जो ପ୍ରିଣ୍ଟେଡ୍ ଏକ୍ସାଇଜ୍ର ଲେବଲ୍ ପାଖାପାଖି 3000 ଲେବଲ୍, ଆଉ जो ୱିସ୍କି ବାଟଲ ଗୋଟେ କ୍ୟାପ୍, जो ବିଭିନ୍ନ ୱିସ୍କି और जो मैकडॉवेल, ରୟାଲ ଗ୍ରୀନ୍, ଏମିତି ଏସବୁ ଗୋଟେ 1000 କ୍ୟାପ୍ ଆଉ ସ୍ପିରିଟ୍ ଏସବୁ ସିଜ୍ ହେଇଛି।
ନକଲି ମଦ କେତେ ଲିଟର ହେବ ସାର୍ ପାଖାପାଖି?
ପାଖାପାଖି 35 litres, totally 70 litre seize ହେଇଛି।
ସବୁ କୋଉଠି ସାର୍ ବିକୁଥିଲେ, ମାନେ କେମିତି କ'ଣ ନେଉଥିଲେ, କ'ଣ କହିଛନ୍ତି ସାର୍?
ସେଟା ଆମେ ଏବେ ତଦନ୍ତ କରିବାର ଅଛି। ଯାହା ଜଣାପଡ଼ୁଛି ଲୋକାଲି ବ୍ରହ୍ମପୁର ଭିତରେ ଏମାନେ ବିକ୍ରି କରିଥିବେ। ଯଦି ଅନ୍ୟ ପାଖ ଜିଲ୍ଲାକୁ ବି ଯଦି ପଠେଇଥିବେ, ସେଟା ବି ତଦନ୍ତରେ ଆଉ ଜଣାପଡ଼ିବ। ଆଉ ଏମାନଙ୍କର ସୋର୍ସ କୋଉଠି କୋଉଠି ଆସିଥିଲେ, ସବୁ ଆଇଟମ୍ କୋଉଠି କରୁଛନ୍ତି, ସେ ସବୁ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଦୁଇଟା ଅଟୋ ଜବତ ହେଇଛି ସାର୍, ସେ ଅଟୋରେ କ'ଣ ରୁଟି ବୋହିବାର ନା ମଦ ନେବାର ସାର୍?
ସେଟା ସେ ସବୁ ପାଇଁ ସେମାନେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଏଇଟା ମାନେ ଜେନେରାଲି ୟୁଜ୍ କରୁଛନ୍ତି, କିନ୍ତୁ ଯୋଉ ବେକରୀ ଟାଇପ୍ରେ ବାହାର ଲୋକକୁ ଗୋଟେ ଦେଖେଇବାଟା ଅଛି ଆଉ ଭିତରେ ଏଇଟା ଚାଲିଛନ୍ତି ମଧ୍ୟ ଖବର ଅଛି। ନିଶ୍ଚୟ ଭାବରେ ଆମେ ସବୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ और ଫୁଡ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଜଣାଇବୁ। ଆଉ ଫୁଡ୍ ସେଫ୍ଟି ଆକ୍ଟର ମଧ୍ୟ ଏ କେସ୍ ସେକ୍ସନ ରେଜିଷ୍ଟର ହେଇଛି। 272, 273 ଆଇପିସିରେ କେସ୍ ରେଜିଷ୍ଟର ହେଇଛି। ଆଉ କୋଟପା ଆକ୍ଟ और ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଆକ୍ଟ और ଏକ୍ସାଇଜ୍ ଆକ୍ଟ, ସବୁ ଆକ୍ଟରେ ସେକ୍ସନ କେସ୍ ହେଇଛି। ଯାହା ପ୍ରାଇମା ଫେସି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଏଟା କୋଲକାତାରୁ ଆସିଛି ବୋଲି ସେ ଆକ୍ୟୁଜ୍ଡ ନିଜ ମାନୁଛି, କିନ୍ତୁ ଆମେ ଇନଭେଷ୍ଟିଗେଟ୍ କରିବାର ଅଛି, ଭେରିଫିକେସନରେ ଜଣାପଡ଼ିବ। ଡେଫିନେଟଲି ହେଇଥିବ ବୋଲି ଆମକୁ ଡାଉଟ୍ ଲାଗୁଛି। ଆଉ କେତେ ଦିନ ହେଲା ଏଟା ଚାଲିଛି, ଆଉ କେଉଁ କେଉଁ ଜାଗାରେ ଦେଉଛନ୍ତି, ଯେଉଁମାନେ ଜାଣିକି କିଣୁଛନ୍ତି, ସମସ୍ତ ଏଠିରେ ଇନଭଲଭମେଣ୍ଟ ହେବେ। ଯେତିକି ଲୋକ ଏ ଯେଉଁ ଡୁପ୍ଲିକେଟ୍ ମଧୁ କିଣିଛନ୍ତି, ସମସ୍ତଙ୍କ ୱାର୍ଣ୍ଣିଂ ଦେବୁ, ସେମାନେ ବି ଏ କେସ୍ରେ ସେମାନଙ୍କୁ ବି ଇନଭଲଭମେଣ୍ଟ କରାଯିବ।
ଠିକ୍ ଅଛି ସାର୍, ଧନ୍ୟବାଦ।